ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଶ୍ରାବଣର ଫାର୍ଷ୍ଟ ସୋମବାର, ସମସ୍ତେ ମନ୍ଦିର ମନ୍ଦାନ ପଲେଇ ଯାଇଥିବ ନା, ଆମେ ଖରା ହେଲାନ ଏଖେନ୍ ବାହାରିଛୁ। ବ୍ଲଗ୍ କେ ଷ୍ଟାର୍ଟ କରିଦେବାନ। ଆଜି ଦିନ ଭର ମୁଇଁ ବ୍ଲଗ୍ ଦେଖାବି, କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କେ ଦେଖାବି। ଆମେ ତ ଏଇଟା ଟେମ୍ପଲରେ ଆସିଗଲୁନ, ଆଉ ବେଶୀ ଭିଡ଼ ହେନ୍ତା ନାଇଁନ। ଆମର ଓଡ଼ିଶା ସାଇଡ଼୍ରେ ଯେତିକି ଭିଡ଼ ଥିସନ୍ ନା, ଏଇନେ ହେତିକି ଭିଡ଼ ତ ନାଇଁନ। ଫିର୍ ବି ଆମର ହିନ୍ଦୀ ଓଡ଼ିଆ ଫ୍ୟାମିଲି ମାନେ ବହୁତ ଆଇଛନ୍। ଆ ବାପା, ହଁ ପ୍ୟାଣ୍ଟ ହଁ ଡାଉନ୍ କରିଦେମା। ଆମର ଦହି ବାପ ପାଖେ ଯାଉଛି। ଦି ମାନେ ଏଇନେ ଲଗେଇଦେମା ଆଗେ ବାହାରେ।
ଏଇଟା ମନ୍ଦିରର ପୂର୍ବ ଦିଗର ଗେଟ୍ରେ ରାଇଟ୍ ସାଇଡ୍ରେ ଗୋଟେ ତୁଳସୀ ଚଉରା ଅଛି, ଯେନେକି ଅଗରବତୀ ଦୀପ ଆମେ ଜଲାସୁଁ। ଆଉ ବି ଭକ୍ତମାନେ ଆଏସନ୍, ସମସ୍ତେ ବସିଛନ୍, ଦେଖିପାରୁଥିବେ। ଆଉ ଏନେ ନା ଗୋଟେ ବହୁତ ବଢିଆ ଆମେ ମନ୍ଦିର ଭିତରେ ଗୋଟେ ଛୋଟିଆ କ୍ଲିପଟେ ନେଇଥିଲୁ। ବହୁତ ବଢିଆ ପଥରରେ ସବୁ ବନା ହେଇଛି। ପୂଜାପୂଜି କରି ତ ଆସିଗଲୁ। ଆଉ ଆମର ବାବୁକେ ଏଇଟା ଦେଖ, କେନ୍ତା ବଢିଆ ମୁଡ଼ିଆ ମାରୁଛେ ଯେ।
ଏନର ଆମ୍ କେନ୍ତା ମସ୍ତ ହେଇଛେ ଦେଖ, ଆମର ଏଇ ପାଚି ପୁଚା କରି ପଡ଼ିଗଲାନ।
ଏନେ ଅଲଗା ଅଲଗା ଭଗବାନ ମାନଙ୍କର ବି ପୂଜା ହେଉଛେ। ଆଉ ଏନେ ଗୋଟେ ଦୀପ ଅଛି ନା, ବହୁତ ସୁନ୍ଦର ବଡ ଦୀପଟେ ଲାଗିଛେ।
କାଁ କର୍ମା ବାପା, ଏଟା ଲିଫ୍ ଏ ଗୋ, ପ୍ଲାଣ୍ଟ ଏ।
ଛି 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 ଛି।
ତୋର ବାପା ଜବରଦସ୍ତି ଧରିକି ତୋତେ ପଲଉଛନ୍ ବାବୁ। ଚାଲ ଚାଲ ଯାଅ। ଆମେ ତ ପୂଜାପୂଜି କରି କୁରା କରି ବାହାରି ଗଲୁନ। ସବୁ ମାନେ ହାଉରେ ଯେନ୍ ଫିର୍ ମହାପ୍ରଭୁ ମାନେ ଥିସନ୍, ସବୁନେ ପୂଜାପୂଜି କରି ବାହାରି ଗଲୁନ। ଆଉ ଏଇ ଜାଗାରେ ଏତ୍କି ଭିଡ଼ ନି ନ, ଫିର୍ ବି ଆଜି ସୋମବାର ବୋଲିକରି ନା, ଶ୍ରାବଣ ସୋମବାର ବୋଲି ଆସିଛନ୍। ଖରା ବହୁତ ଏଇନା, ପୁରା ପ୍ରବଳ ଖରା ଯେନ୍ଟାକି କହେସନ୍। ଆଉ ମ୍ୟାକ୍ସିମମ୍ ତ ଦେଖିଥିବେ, ଆମେ ଏଇ ଶିବ ମନ୍ଦିରକେ ହିଁ ଆସୁ, ଆମର ପାଖେ ଅଛେ ବୋଲିକି ଆମେ ଶିବ ମନ୍ଦିର ଆସୁ। ଆମେ ତ ଟେମ୍ପଲରୁ ପଲେଇ ଆସିଲୁ, କାହିଁକିନା ବାବୁକେ ବି ଖୁଏଇନି ଆଉ ବାବୁର ବାପା ବି ସି ସିଫ୍ଟରେ ଆଇଛନ୍ ବେଲେ ତାଙ୍କୁ ବି ଟିକେ ଝୁମା ଝୁମା ଲାଗୁଛେ, ବେଶୀ ଟାଇମ୍ ନେଇ ରହିଲୁ ଆଉ ପଲେଇ ଆସିଲୁ। ଆଉ ଏଇଟା ମୁଇଁ ମନ୍ଦିରନୁ ଆସିଲା ପରେ ନା ଛୋଲେ ଭଟୁରେ ବନେଇଛେ, କାହିଁକିନା ବାବୁର ବାପାର ୱେକଅପ୍ ବି ଆଉ ଟିକେ ଘରେ ଥିସନ୍ ବୋଲେ ଲେଟ୍ରେ ଖାଇଲେ ବି ଚଲବା ବୋଲିକିରି ଏଇଟା ମୁଇଁ ବନେଇଛେ। ଆଉ ଭଗବାନଙ୍କର ଏଇଟା ହେଉଛି ପ୍ରସାଦ। ନଡ଼ିଆ ବି ଟିକେ ଟିକେ ନେଇକରି ଖାଇସାରିଦେଲୁନ। ଆଉ ଏଇଟା ନା ଇ ସାଇଡ଼୍ର ବେଲପତରେ ଏ ଟାଇପ୍ର ପରେ ଏନେ ବେଲପତର ମିଲ୍ସି, ଟିକେ ରାଉଣ୍ଡ ରାଉଣ୍ଡ ସେ ଟାଇପ୍ର ଥିସି। ଏଇଟା ଆମର କାଣା ଯୁଗାଡ଼ ବାଲା ଫ୍ୟାନ୍। ଆଉ ଯୁଗାଡ଼ ତ ନାଇଁ ଯେ, ଏଇଟା ଆଡ଼ଜଷ୍ଟ ଫ୍ୟାନ୍, ଆମେ ଏଟାକେ ଯୁଗାଡ଼ ବନାମୁ। ଏ ନୂଆ ଲ୍ୟାପଟପ୍ ଲାଗି କେତେ ତୈୟାରୀ ବୋଲ। କାହିଁ ବାବୁ ତୁଇ ଶୋଇଛୁ? ଉଠି କରି ଖେଲ କରଛନ୍ ଗୋ ବାପା। କାଉ କାଉ କରି ଖେଲ ନି କର, ତୁ ଉଠ। ଘଡ଼ିଟା ବାଲ ବାଲ ବଚିଗଲା ରେ ବୁଆ, ଭାଙ୍ଗି ଯାଇଥିଲେ ଗଲା ସେ ନୂଆ ଘଡ଼ି ଲଗେଇ। ଏଟା ଖୋଲି କରି ଲଗେଇବା ପାରବ ତ? ଏ ବ୍ୟାଟେରୀ ଖୋଲିଗଲା କି ତାର କିଛି କାମ ନି କରବାର ଗୋ।
ବ୍ୟାଟେରୀ ଖୋଲି ଯାହାହେଲେ ମାଖନ ତ ଛୁଆ है ନା।
4 5 3। କାଁ କର୍ମା କଲେ? ଏ ଭାଙ୍ଗି ଯିବାରେ ବାବୁ। ହାତରେ ଆଣ୍ଟ ଅଛେ, ଦେଖ ତ, ହାତେ ଆଣ୍ଟ ଆଉଛେ।
ରେଟ୍ ଯାହା ନେଇ ହଉଛି ପୁରା ପତଲା ପ୍ଲାଷ୍ଟିକ।
ହୁଁ, ଏଇଟା କେତେ ଦେଇଥିଲ କି?
600 700।
ଖାଲି ବଡ଼େ ଟିକେ ଟିକେ ତାର ଆଭରଣ ଦିଶୁଛେ, ହେଥିଲାଗି ରେଟ୍ ନେଇ ମୁଡ଼ଛନ୍।
चलो, ହେଇଗଲା।
ଆଗୋ ଏଇଟା ସେ ଲ୍ୟାପଟପ୍ କେ ରଖବାର୍ ଲାଗି ନୂଆ ପ୍ଲଗ୍ ଲଗେଇ କରି ଇନେ ଗୋଟେ ଆଡଜଷ୍ଟମେଣ୍ଟ ସେଟିଂ କରି କରି ଇନେ ଫିର୍ ରଖା ହେବା।
ଘରର ହାଲତ ସବୁ ଏନଟା ସେନେ କରି ସାରିଲା ପରେ ଏଟା ଲ୍ୟାପଟପ୍ର ପୁରା ପ୍ଲେସ୍ ଚେଞ୍ଜ ହେଇଗଲା। ବହୁତ ବଢ଼ିଆ ସଜବାଜ କରି ସାରିଦେଲେନ ବାବୁ ବାପା ଏଇଟା। ଆମେ
ବାବୁ, କାର୍ଡ ମାନେ ନି ଲାଗବୋ। ନୂଆ ଲ୍ୟାପଟପ୍ ଲାଗି ଏତ୍କି ଯୁଗାଡ଼ ବଲ। ଆଉ ଆମର ଏ କୁଟୁକେ ଦେଖ ତ ଟିକେ, କାଣା କାଣା କରୁଛେ ଯେ ରେ ମୋର୍ କୁଟୁ, କାଣା କାଣା କରୁଛେ ଯେ।
ଭିଡିଓ ଦି କହୁଛେ କଣ? ଭିଡିଓ ଦି କହୁଛେ କଣ?
ନାଇଁ ନାଇଁ, କାଣା ନହେଲେ ଜୁନା ଲ୍ୟାପଟପ୍ ଲାଗି ଏତ୍କି ଯୁଗାଡ଼ କରଲ ଭେଲ।
ଜୁନା ଲ୍ୟାପଟପ୍ ଲାଗି ଏତିକି ଯୁଗାଡ଼।
ଲ୍ୟାପଟପ୍ର ନୂଆ ପ୍ଲେସ୍ ଏଟା ଚେଞ୍ଜ ହେଇଗଲା। ଏଇଟା ଟିଭିର ନୂଆ ପ୍ଲେସ୍।
କାମ କୁମା ସାରିଲା ପରେ ନା ଏଇଟା ପୁରା ସନ୍ଧ୍ୟା ହେଇଯାଇଥିଲା ନା। ଆଉ ଏଇନା ଆମର ଓଡ଼ିଶା ସାଇଡ଼୍ରେ ଯେନ୍ତା ବର୍ଷା ହେଇଥିଲା ତ ରୋଢୁ ରୋଢୁ ପାଣି ପକଉଥିଲା। ଆଉ ଆମର ଦୁହି ଛୁଆକେ ଦେଖ।
ହଁ ଦିଦି, ଚିଚି ନାଇଁ ଗୋ, ବୁ ପଡ଼ିଛି। ହୁଁ, ବର୍ଷା ବୁ ବର୍ଷା। ଏଇଟା ବନବା ଟମାଟର ରାଇସ୍, ସେଥିଲାଗି ଏଇଟା ମୁଇଁ ଟମାଟର ପିଆଜ କରି ଭାଜିଛେ। ଆଉ ଇଆଡ଼େ ହଉଛେ ଆଲୁ ଭଜା, ଯେନ୍ଟାକି ଏଇଟା ଆମର ରାତିର ଡିନର। ଦିନେ ଏନ୍ତା ଟମାଟର ରାଇସ୍ ସାଙ୍ଗେ ନା ଏନ୍ତା ଆଲୁ ଭଜା ଦିନେ ଖାଇକରି ଦେଖୁন, ମସ୍ତ ଲାଗ୍ସି କମ୍ବିନେସନ୍। କିନ୍ତୁ ଏନ୍ତା ଦିନେ ଟମାଟର ଭାତ ମାନେ ଟମାଟର ରାଇସ୍ ବନେଇକରି ଦେଖିବେ, ମସ୍ତ ଟେଷ୍ଟ ଲାଗ୍ସି। ଏଇଟା ହେଇଗଲା ଆମର ଟମାଟର ରାଇସ୍, ଆଉ ଏଇଟା ହଉଛି ଆଲୁ ଭଜା, ଲାଲ ଲାଲ କରି ଭଜା ହେଇଛି। କାଣା ହଉଛି ଏଇଟା? ଏନେ ବୁ ବର୍ଷା ହଉଛେ, ମୁଇଁ ନି ଜାନି ରେ ବାପା।